ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଜହ୍ନିପତ୍ର ପତୁଆ। ଜହ୍ନିପତ୍ର ପତୁଆରେ ଲଙ୍କା, ସୋରିଷ, ବାଦାମ, ଅଦା, ଜିରା ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଜହ୍ନିପତ୍ର ଗ୍ରାଇଣ୍ଡିଙ୍ଗ ସରିଗଲା, ତାକୁ ଆମେ ପତୁଆ ପ୍ରସ୍ତୁତ କରିବା। ଗ୍ୟାସକୁ ଅନ୍ କରିଦେଲେ, ତାପରେ ତେଲ ଢାଳିଦେଲେ, ତାପରେ ଆଳୁ କାଟିକି ରଖିଥିବା ଆଳୁ ପକାଇଦେଲେ। ଲୁଣ ଟିକେ ଦେଇଦେଲେ, ତାକୁ ନାଡ଼ିଦେଲେ। କଟା ହେଇଥିବା ଜହ୍ନି ପତ୍ରକୁ ଆଳୁ ଟିକେ କାଢ଼ି ଦେଇକି ତାପରେ ଢାଳିଦେବା। ଆମର ପ୍ରସ୍ତୁତ ହେଇ ଆସିଲା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଜହ୍ନି ପତ୍ର ପତୁଆ।